ଆଜିର କାହାଣୀ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଶାଶୁ କହିଲେ ପାୟେସ ରାନ୍ଧିବାକୁ, କିନ୍ତୁ ବୋହୂକୁ ପାୟେସ ରାନ୍ଧିବା ଆସୁନଥିଲା। ତଥାପି ସେ ମୁଁ ଜାଣେନି ବୋଲି କହିଲେ ନାହିଁ। କୌଣସି କାମ ନ ଜାଣିଲେ ମଧ୍ୟ ମୁଁ ଜାଣେ ନାହିଁ ବୋଲି କେବେ କହିନଥିଲେ ବଡ଼ମା। ଶିଖିବାର ଆଗ୍ରହ ଓ ସେବାଭାବ ହିଁ ତାଙ୍କୁ ସମସ୍ତଙ୍କ ପ୍ରିୟ କରିଥିଲା। ଗଞ୍ଜଣା, ଅପମାନ, ତଥାପି ମୁହଁରୁ ଗୋଟିଏ ଶବ୍ଦ ନାହିଁ। କାନର ଫୁଲ ଖୋଲି ଦାନ କରିଦେଇଥିଲେ, ତଥାପି ହସି ହସି ସବୁ ସହିଗଲେ। କିଏ ଥିଲେ ସେହି ମହାନ ନାରୀ? ଆସନ୍ତୁ ଜାଣିବା ବିଶ୍ୱଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଜୀବନର ଏକ ଅମୂଲ୍ୟ ଘଟଣା। ବନ୍ଦେ ପୁରୁଷୋତ୍ତମମ୍। ଗତିର୍ଭକ୍ତା ପ୍ରଭୁ ପ୍ରେଷ୍ଠ ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମସ୍ତମ୍ଭ ଭୂଧାତା ସଦ୍ଗୁରୁସ୍ତ୍ୱं ନମସ୍ତୁତେ। ମୂକं କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିं ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ମୋର ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ମା ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ପୂଜ୍ୟ ଶ୍ରୀ ଶ୍ରୀ ଅବିନ୍ଦା ତଥା ଇଷ୍ଟ ପରିବାର ସକଳଙ୍କ ଶ୍ରୀଚରଣରେ ମୋର ଆଭୂମି ଶତକୋଟି ବିନମ୍ର ପ୍ରଣାମ ନିବେଦନ କରେ ଏବଂ ମୋର ଭିଡ଼ିଓ ଦେଖୁଥିବା ତଥା ଶୁଣୁଥିବା ସମସ୍ତ ଦାଦା ଏବଂ ମାଙ୍କୁ ମୋର ଯଥାମାନେ ଯଥାସ୍ଥାନେ ପ୍ରଣାମ ଏବଂ ଭକ୍ତିଭରା ପ୍ରୀତିପୂର୍ଣ୍ଣ ରାନନ୍ଦେ ଜୟଗୁରୁ। ଆଜ୍ଞା ହଁ, ଯାହାର ମନରେ ଶିଖିବାର ଆଗ୍ରହ ଥାଏ, ସେ ଅଜଣା କାମକୁ ମଧ୍ୟ ଗୋଟେ ଦିନ ସହଜରେ ଆୟତ୍ତ କରି ନେଇଥାଏ। ଜାଣେନା କିମ୍ବା ପାରେନା କହିବା ପୂର୍ବରୁ ଚେଷ୍ଟା କରିବା ହିଁ ସଫଳତାର ପ୍ରଥମ ପଦକ୍ଷେପ। ବନ୍ଧୁଗଣ, ନବବଧୂ ଷୋଡ଼ଶୀବାଳାଙ୍କ ପାୟେସ ରାନ୍ଧିବାର ଘଟଣା। ନବବଧୂ ହୋଇ ଆସିଛନ୍ତି ଷୋଡ଼ଶୀବାଳା। ସବୁର ଆପଣାର ମମତା ଭର ବଡ଼ ବୋଉ ସେ। ଶାଶୁ ମନମୋହିନୀ ଅସରନ୍ତି ସ୍ନେହ ମମତା ଢାଳି ଦେଇଛନ୍ତି ବୋହୂ ଉପରେ। ହଠାତ୍ କୌଣସି କାମରେ ବାହାରକୁ ଚାଲିଗଲେ ସେ। ସେଦିନ ପାୟେସ ରାନ୍ଧିବାର ଦାୟିତ୍ୱ ଦେଇଥିଲେ ବୋହୂକୁ। ପଚାରିଲେ, ବୋଉମା, ପାରିବୁ ତ? ଅବଗୁଣ୍ଠନବତୀ ନବବଧୂ ଲାଜ ଲାଜ ହୋଇ ବିନୟରେ ସଂକ୍ଷିପ୍ତ ଉତ୍ତରଟିଏ ଦେଲେ, ହଁ। ପାୟେସ ରାନ୍ଧି ଦେଇ ରଖିଛନ୍ତି ସେ। ଶାଶୁ ପରିବେଷଣ କରୁଛନ୍ତି, ଶ୍ୱଶୁର ଶିବଚନ୍ଦ୍ର ଖାଉଛନ୍ତି। ପାୟେସ ମୁହଁରେ ଦେଇ କହିଲେ, ଏ କି ପାୟେସ? କାହିଁ ମିଠା ନାହିଁ, କ୍ଷୀରର ଗନ୍ଧ ନାହିଁ। ମନମୋହିନୀ ଦେବୀଙ୍କର ଆଗରୁ ସନ୍ଦେହ ହୋଇଥିଲା। ଚଢ଼ା ଗଳାରେ ଡାକିଲେ, ବୋଉମା, ଏ ବୋଉମା, ଶୁଣିଲୁ? ଓଢ଼ଣା ଟାଣି ଷୋଡ଼ଶୀବାଳା ଆସି ମଥାନତ ହୋଇ ଛିଡ଼ା ହୋଇଗଲେ। ଶାଶୁ ମାଙ୍କର ଅଭିଭାବକ ସୁଲଭ ତାଗିଦର ସ୍ୱରରେ ପାଦ ତାଙ୍କ ଥରୁଛି, ମଥା ଝିମଝିମ ହେଉଛି। କ'ଣ କେଉଁଠି ଭୁଲ କିଛି ହୋଇଗଲା କି? ରାମଗୋପାଳଙ୍କ ଅଲିଅଳି ଝିଅ ଫଟକି, 12 ବର୍ଷର ପିଲା। ସେ କାମ କରିବା ତ ଦୂରର କଥା, ବାପଘରେ କାହାରିଠାରୁ କଡ଼ା କଥା ପଦେ ବି ଶୁଣି ନାହାନ୍ତି। ତାଙ୍କର ଟିକିଏ ଚଢ଼ା ଗଳାରେ ବୋହୂର ଏ ଅବସ୍ଥା ଦେଖି ସ୍ନେହାର୍ଦ୍ର କଣ୍ଠରେ ପଚାରିଲେ ଶାଶୁ, କେମିତି ପାୟେସ ରାନ୍ଧିଛୁ ମା? ଅକପଟରେ ସବୁ କହିଗଲେ ବୋହୂ। କ୍ଷୀର ମରିଯିବାରୁ ପାୟେସ ଗାଢ଼ ହୋଇଗଲା, ତେଣୁ ସେଥିରେ ପାଣି ଦେଇ ଗାଳି ଦେଇଛି। ବାସ୍। ବୋହୂର ଏ ସହଜ ସରଳ ଉତ୍ତରରେ ହସି ଉଠିଲେ ସମସ୍ତେ। ନିମିଷକେ ସହଜ ସରଳ ହୋଇଗଲା ସବୁକିଛି। ତାଙ୍କର ଏ ସରଳତା ଲୋକ ଦେଖାଇ ନୁହେଁ, ତାଙ୍କର ଚରିତ୍ରଗତିତା। ଅଦ୍ୱୈତ ବ୍ୟକ୍ତିତ୍ୱର ଏଭଳି ପରିଚୟ ଷୋଡ଼ଶୀବାଳାଙ୍କର ସରଳ ଚରିତ୍ର, ଲକ୍ଷ୍ୟଚ୍ୟୁତ କକ୍ଷଚ୍ୟୁତ, ଆଜିର ମଣିଷ ପାଇଁ କ'ଣ ଅନୁସରଣୀୟ ନୁହେଁ? କିନ୍ତୁ ତାଙ୍କର ବି ସହଜ ଲୀଳାର ସୂତ୍ରଟିକୁ ବୁଝନ୍ତି ବା କେତେଜଣ? ସେଦିନର ସେଇ ଅକୁଣ୍ଠଚିତ ଷୋଡ଼ଶୀବାଳା ପରବର୍ତ୍ତୀ ସମୟରେ ହେଲେ ବିରାଟ ସତ୍ସଙ୍ଗ ଜଗତରେ ଅଗଣିତ ସନ୍ତାନମାନଙ୍କର ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା। କେବଳ କର୍ମଠ ଓ ବିନୟୀ ନଥିଲେ, ତାଙ୍କ ହୃଦୟ ମଧ୍ୟ ଅପାର ଦୟାରେ ଭରିଥିଲା। ଏହାର ଏକ ସୁନ୍ଦର ଉଦାହରଣ ଆସନ୍ତୁ ଜାଣିବା। କାନର ସୁନାମାଙ୍କିଡ଼ିର ବୃତ୍ତାନ୍ତ। ଅପରୂପ ଲୀଳାର ଏଣେ ଅୟମାରମ୍ଭ ହୋଇଛି ତରୁଣ ଯୁବକ ଡାକ୍ତର ଅନୁକୂଳଚନ୍ଦ୍ରଙ୍କର ଜୀବନରେ। ସମ୍ମୁଖରେ ଡାକ୍ତର ବହି ମେଲାଇ ବସି ବସି ଭାବୁଛନ୍ତି ସିଏ। ଦୃଷ୍ଟିର ସମ୍ମୁଖରେ ଭାସି ଉଠୁଛି ଆର୍ତ୍ତବ୍ୟଥିତ ମାନବ ସମାଜର ସମୁକରୁଣ ଚିତ୍କାର। ମନର ପର୍ଦ୍ଦାରେ ଭାସି ଉଠୁଛି କ୍ଲିଷ୍ଟ ମାନବର ଦୁଃଖ ଦାରିଦ୍ର୍ୟ ଛବି। ମନବୀଣାରେ ତାଙ୍କର ଜାଗି ଉଠିଛି କେଉଁ ଏକ କରୁଣ ରାଗିଣୀ। ସେହି କରୁଣ ରାଗିଣୀର ମୂର୍ଚ୍ଛନା ହରିନିଏ ତାଙ୍କର ଆଖିପତାର ଅଳସ ଚନ୍ଦ୍ରା, କାଢ଼ିନିଏ ତାଙ୍କ ମୁହଁରୁ ଆହାରର ଅଭିରୁଚି। ମନର ପ୍ରଶାନ୍ତି ଭିତରେ ଜାଗି ଉଠେ ବ୍ୟଥାହାରୀଙ୍କର ବ୍ୟଥା ନିରାକରଣର ସଂକଳ୍ପ। ବହି ପଢ଼ା ଛାଡ଼ି ବାହାରି ଆସନ୍ତି ସିଏ। ଯାଇ ଠିଆ ହୁଅନ୍ତି ଯେଉଁଠି ଅଛି ବ୍ୟଥା, ଯେଉଁଠି ଅଛି ଦୁଃଖ, ହାହାକାର, ମର୍ମଭେଦୀ କ୍ରନ୍ଦନ।
ଅନ୍ତର ଛୁଆଁ ମା ଡାକରେ ସନ୍ତାନ ହରା ମାତାର ହୃଦୟରୁ ସବୁ ଦୁଃଖ ସେ ପୋଛି ଦିଅନ୍ତି। ସ୍ୱାମୀହୀନାର ସମ୍ମୁଖରେ ଭ୍ରାତାର ଦୁଇଟି ବଳିଷ୍ଠ ଭ୍ରାତା ପରି ଛିଡ଼ା ହୋଇଯାଆନ୍ତି। ଯେଉଁଠି ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର ଯେଉଁଠି, ସେଇଠି ଯାଇ ଛିଡ଼ା ହୁଅନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର। ବ୍ୟଥାହାରୀ କରୁଣା କଲ୍ୟାଣ ମୂର୍ତ୍ତି ରୂପ। ଆପାତ ଦୃଷ୍ଟି ସଂସାରର ଗତାନୁଗତିକ ଅସାମଞ୍ଜସ୍ୟର ଊର୍ଦ୍ଧ୍ୱରେ ତାଙ୍କର ଏକ ଅମନାସିଆ ଆର୍ତ୍ତଚାରଣ ଲୀଳା ବୋଧ ହୁଏ। ଗୁରୁ ଗୁରୁଜନକୁ ଏଥିଲାଗି ତିରସ୍କାର, ତାଚ୍ଛଲ୍ୟ, ଉପଦେଶ ଅନେକ କିଛି ଶୁଣିବାକୁ ହୁଏ ତାଙ୍କୁ। ଶାଶୁଙ୍କୁ ପରସି ଦେଇଛନ୍ତି ବୋହୂ ସରସୀବାଳା। ଓଢ଼ଣା ଟାଣି ବୋହୂ ପରସି ଦେଉଛନ୍ତି। ଚାଲିଛନ୍ତି, ଏ ବୋଉ, ଆଉ ଦିଅନା, ସବୁ ଯେ ଦେଇଦେଲେ ତୁମ ପାଇଁ ଆଉ ରଖିଲ କ'ଣ? ଓଢ଼ଣା ଅନ୍ତରାଳରୁ ସରୁ ହସର ଧାରଟିଏ ଝଲସି ଉଠିଛି ଷୋଡ଼ଶୀବାଳାଙ୍କ ମୁହଁରୁ। ଆରେ ବୋହୂ, ତୁମ କାନରେ ମାଙ୍କିଡ଼ି କୁଆଡ଼େ ଗଲା? ଓ ମା, ତାକୁ କ'ଣ କେଉଁଠି ହଜାଇ ଦେଲୁ କି? କାଲି ତ ଉପରିଓଳି ମୁଁ ତାକୁ ତୁମ କାନରେ ଦେଖିଥିଲି, ଖୋଲି ରଖିଛୁ କି? ବୋହୂ କିଛି ଉତ୍ତର ଦେଉନାହାନ୍ତି। ବ୍ୟସ୍ତ ହେଲା ଭଳି ତାଙ୍କ ହାବଭାବରୁ ଜଣା ବି ପଡ଼ୁନି। ଚୁପ୍ କରି ମୁହଁଟି ତଳକୁ କରି ଶାଶୁଙ୍କ ପାଖରେ ଠିଆ ହୋଇ ରହିଲେ ଷୋଡ଼ଶୀବାଳା। କଥାଟି ଶୁଣି ଆଈ ଶାଶୁ ଆସି ପହଞ୍ଚିଲେ ରୋଷେଇ ଘର ଦୁଆର ମୁହଁରେ। ସେ କହି ଉଠିଲେ, ଆଲୋ ମା, ମୁଁ କୁଆଡ଼େ ଯିବି? ବୋହୂ ମାଙ୍କିଡ଼ି କୁଆଡ଼େ ହଜାଇଦେଲା। ଯୋଉ ଘରରୁ ବୋହୂ ତ ଆଣିଛୁ, କିଏ ଜାଣେ ସିଏ ତାଙ୍କ ବାପଘରକୁ ପଠାଇ ଦେଇନଥିବ। ଇତ୍ୟାଦି ବକି ବକି ଚାଲିଗଲେ ସିଏ। ମନମୋହିନୀ ଦେବୀ ଆଉ ଖାଇପାରିଲେନି। ଏଣେ ତେଣେ ଅଶାନ୍ତି ସୃଷ୍ଟି ହେବାରୁ ବଧୂ ସରସୀବାଳା ଚୁପ୍ କରି ବସି ରହିଲେ ତାଙ୍କ ଘର କଣରେ। ଆଖିରୁ ଝରଝର ହୋଇ ଲୁହ ଝରିବାରେ ଲାଗିଲା। ଶାଶୁ ଓ ଆଈ ଶାଶୁ ସବୁରି ମନରେ ବ୍ୟଥାରେଖା। ସମସ୍ତ ଯନ୍ତ୍ରଣାକୁ ହୃଦୟରେ ଧରି ଯନ୍ତ୍ର ଭଳି ସଂସାର କାମରେ ନିଜକୁ ଢାଳି ଚାଲିଛନ୍ତି ବୋହୂ। ଆଖି ଦୁଇଟି ସଜଳ, ଘର ଭିତରେ ଘେରି ରହିଛି ଏକ ବିଷାଦର ଛାୟା। ମା ବାପା ଗରିବ ବୋଲି ତାଙ୍କ ଭୁଲ ତ୍ରୁଟି ପାଇଁ କେତେ କଥା ଶୁଣିବାକୁ ନ ପଡ଼ୁଛି ସେମାନଙ୍କୁ, କେତେ ଅପମାନ ସହିବାକୁ ନ ପଡ଼ୁଛି। ଆଖି ଦୁଇଟି ଲୁହରେ ଝାପ୍ସା ହୋଇ ଉଠିଛି। ଶ୍ରାବଣର ମେଘଭରା ଥମ୍ ଥମ୍ ଆକାଶ ଭଳି ବୁକୁରେ। 2-3 ଦିନ ଗତ ହୋଇଯାଏ। ଗୋଟିଏ ଅପରାହ୍ନରେ ମନମୋହିନୀ ବଡ଼ ଘରର ବାରଣ୍ଡାରେ ପିଲାପିଲିଙ୍କୁ ଧରି ବସିଛନ୍ତି। ବଧୂ ଷୋଡ଼ଶୀବାଳା ଘାଟକୁ ଜଳ ପାଇଁ ଯାଇଛନ୍ତି। କେଉଟ ଘର ବୋହୂ ଧୀରେ ଧୀରେ ଆସି ବାରଣ୍ଡାରେ ଛିଡ଼ା ହେଲା। ଆଗକୁ ପଛକୁ ଚାହିଁ କାଗଜରେ ମୋଡ଼ି ହାତରେ ଧରିଥିବା କ'ଣ ଗୋଟିଏ ଜିନିଷ ମାତା ମନମୋହିନୀ ଦେବୀଙ୍କର ପାଦ ପାଖରେ ଥୋଇଦେଲା। ଏଇଟି କ'ଣ କିଲୋ ଏଇଠି ରଖିଛୁ? ମାତା ମନମୋହିନୀ ଦେବୀ ପଚାରିଲେ। ଅତି ବିନୟ ସ୍ୱରରେ ତାର ବ୍ୟଥାଭରା ହତାଶ କାହାଣୀ କହି ଉଠୁଛି। କୃତଜ୍ଞତା, ଭିଜା ଭିଜା ଆଖିରେ କୃତଜ୍ଞତାର କାହାଣୀ। ଦିଦି ଠାକୁରାଣୀ ବଡ଼ଦାଙ୍କ ଯୋଗୁଁ ତ ମୋର ପୁଅଟି ବଞ୍ଚି ଯାଇଛି। ଏହି ମାଙ୍କିଡ଼ି ଦୁଇଟି ବନ୍ଧା ରଖି ପୁଅକୁ ଚିକିତ୍ସା କଲି। ବଡ଼ଦା ମାନେ ଶ୍ରୀ ଶ୍ରୀ ଠାକୁର ଏଇ ଦୁଇଟି ମୋତେ ଦେଇଥିଲେ ବନ୍ଧା ଦେଇ ପୁଅର ଚିକିତ୍ସା କରିବାକୁ। ପୁଅର ବାପା କହିଲେ, ମାଛ ବିକି କିଛି ପଇସା ତ ହେଲାଣି, ଏ ତ ଯା ବଡ଼ଦାଙ୍କର ଗହଣା ଦୁଇଟି ମୁକୁଳାର ଫେରେଇ ଦେ। ଆପଣଙ୍କର ଶ୍ରୀଚରଣରେ ଦୟାରେ ତ ଖାଇ ପିଇ ବଞ୍ଚିଛୁ ଆମେ। ଦାଦା ଠାକୁର ଆମର ଆୟୁଷ ପାଇଁ ବଞ୍ଚି ରୁହନ୍ତୁ। ଠାକୁର ସିଏ, ଅନାଥର ସିଏ ଗୋ ମା, ସୁକୃତର ତୁମର, ତାଙ୍କୁ ତୁମେ କୋଳରେ ପାଇଛ। ପଣତ କାନିରେ ଆଖିର ଲୁହ ପୋଛି ସେ ଚାଲିଗଲା ସେଇ କେଉଟ ଘର ବୋହୂଟି। ଜନନୀ ଚାହିଁ ରହିଲେ ସ୍ଥିର ହୋଇ। ଦୃଷ୍ଟି ତାଙ୍କର ସୁଦୂର ପ୍ରସାରୀ ହୋଇଉଠିଲା। ମନରେ ଭାସି ଉଠିଲା ଭବିଷ୍ୟତର କେତେ ଛାୟାଛବିର ଦୃଶ୍ୟ। ତନ୍ମୟ ଚିତ୍ତରେ ମା ସେ ନିଃସହାୟ ଅସୀମତାର ବ୍ୟସ୍ତରେ ବୁଡ଼ି ରହିଲେ। ହଠାତ୍ ଚିନ୍ତାର ଖିଅ ତୁଟିଗଲା କାହାର ଧୀର ପାଦ ଶବ୍ଦରେ। ଓଦା ଲୁଗାରେ ଘାଟରୁ ପାଣି ଧରି ଫେରି ଆସିଛନ୍ତି ଭରା କଳସୀ କାଖରେ ଧରି। ଟିକିଏ ଅଟକି ଶାଶୁଙ୍କ ଦୃଷ୍ଟି ଏଡ଼ାଇ ମଥା ନଇଁ ବୋହୂ ଚାଲିଗଲାଣି ଘର ଭିତରକୁ। ମାଟିରେ ଆଙ୍କି ହୋଇଯାଇଛି ତାଙ୍କ ଭିଜା ପଦ୍ମର ଚିହ୍ନ। ତନ୍ମୟ ହୋଇ ଚାହିଁ ରହି ଉଠି ମାତା ମନମୋହିନୀ ନାରୀତ୍ୱର ଚରମ ପ୍ରକାଶର ସ୍ମାରକୀ ଏଇ ଶ୍ରୀପଦ ଚିହ୍ନ ଯୁଗଳକୁ। କ୍ଷଣିକେ ଏଇ ଜଳ ବିମ୍ବିତ ପଦଚିହ୍ନଟା ତ ଉଭେଇଯିବ, ହେଲେ ତାଙ୍କ ହୃଦୟ କମଳରେ ଯେଉଁ ଛବିଟି ଆଙ୍କି ହୋଇଗଲା ତା କି କେବେ ଲିଭିପାରେ? ମାଆର ମମତା କେତେ ଅନ୍ଧ ସତେ! କୋଟି ଜନ୍ମର ତପସ୍ୟା ଫଳରେ ଲକ୍ଷ୍ମୀନାରାୟଣ ତାଙ୍କ ଗୃହରେ ଆଜି ମାନୁଷୀ ଲୀଳାରତ, ଅଥଚ ସେ ତାକୁ ସନ୍ତାନ ବଧରେ ବାନ୍ଧି ରଖିଛନ୍ତି। ହେଲେ ଏ ତ ମଧ୍ୟ ତାଙ୍କରି ଲୀଳା। ବନ୍ଧୁଗଣ, ସେବା, ତ୍ୟାଗ, ସହିଷ୍ଣୁତା ଓ ନୀରବତା, ଏହି ଚାରୋଟି ଗୁଣ ହିଁ ବଡ଼ମାଙ୍କୁ ବିଶ୍ୱଜନନୀର ମର୍ଯ୍ୟାଦା ଦେଇଛି। ଆପଣଙ୍କୁ ଏହି ଘଟଣା କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଜୟଗୁରୁ, ବନ୍ଦେପୁରୁଷୋତ୍ତମମ୍।